ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଦଳୀ ଭଣ୍ଡାର ଏକ ରେସିପି ସେୟାର କରିବି ଆପଣମାନଙ୍କୁ। କଦଳୀ ଭଣ୍ଡାକୁ ପ୍ରଥମେ ମୁଁ ତା'ର ପାଖୁଡ଼ା ଗୁଡ଼ାକୁ ଛଡ଼େଇ ଦେବି ଭଲ ଭାବରେ। ଏଥିରେ ଛଡ଼େଇ ସାରିଲା ପରେ ଆର ଯେଉଁ ଚୋପାଟା ଆଉ ଗୋଟେ ଥାଏ, ଆର ଗୋଟେ କାଠି ଭଳି, ସେଇଟାକୁ ଆମେ ଛଡ଼େଇ ଦେବା, କାହିଁକିନା ସେଇଟା ରହିଲେ ସେଟା ତରକାରୀଟାକୁ କଷା କରିଦିଏ। ତ ଏଇ ଚୋପାଟା ଆଉ ଏଥିରେ ଗୋଟେ ଶକ୍ତ କାଠି ଭଳି ଥିବ, ସେଇଟାକୁ ଆମେ କାଢ଼ିଦେବା। ଏମିତି ସବୁ ଗୁଡ଼ାକୁ ବାଛିଦେବା। ମୁଁ ସବୁ ବାଛି ଦେଇଛି। ଯେଉଁ ଲାଷ୍ଟରେ କହଳି ଗୁଡ଼ାକ ଥାଏ, ଯେଉଁଟାକି ଆମେ ଆଉ ବାଛି ହେଇପାରୁନି, ଏଟାକୁ ଗୋଟା ପଡ଼ିଯିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ତ ମୁଁ ପାଣି ନେଲି, ପାଣିରେ ହଳଦୀ ଦେଇଦେବି, ଯେଉଁଥିରେ କିଛି ଯେଉଁ ଫୁଲ ଗୁଡ଼ାକରେ କିଛି ପୋକ ଥିଲେ ତାହା ବାହାରିଯିବ। ସେଥିରେ ଭଲ ଭାବରେ ମୁଁ ଧୋଇନେବି। ଧୋଇ ସାରିବା ପରେ ଏକ ପାତ୍ରରେ ଛାଣି ନେବି, ଯେଉଁଥିରେ ଆର ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ, ସେ ପୁରା ଡ୍ରାଏ ହେଇଯିବ। ହେମଦସ୍ତାରେ ଏକୁ ଭଲ ଭାବରେ କୁଟି ନେବି। ଆର ଟେକ୍ସଚରଟା ଏମିତି ହେବା ଦରକାର। ତ ମୁଁ ଏହାକୁ ଭଲ ଭାବରେ କୁଟି ନେଇଛି। ଏବେ ଏକ ପାତ୍ରରେ ଗୋଟେ ସଫା କପଡ଼ା ରଖି ମୁଁ ଏଥିରେ ସେଇ କୁଟିଥିବା ସବୁ ପକାଇଦେବି। ତ ଏଥିରେ ଗୋଟେ ଜୁସ୍ ବାହାରେ, ସେ ଜୁସ୍ଟା କି ତରକାରୀକୁ ଖରାପ କରିଦିଏ। ତ ସେଥିପାଇଁ ଏଇ ଜୁସ୍ଟାକୁ ଭଲ ଭାବରେ ଆମେ କାଢ଼ିଦେବା, ଆର ସେଇଟା କଷା ଲାଗେ ତରକାରୀକୁ। ତ ଆମେ ବହୁତ ପ୍ରକାରର ରେସିପି ଜାଣିଛନ୍ତି, ଯେଉଁଥିରେ କି ସେମାନେ ସିଝେଇକି ଏଟାକୁ କାଢ଼ି ଦିଅନ୍ତି। ତ ଏମିତି କଲେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ତ ଏକୁ ଆପଣ ଥରେ ନାହିଁ, 3-4 ଥର ଏମିତି ପାଣି ଦେଇ ଧୋଇ ନେବେ ଏଇ ଜିନିଷଟାକୁ। ମୁଁ ଏକୁ 3-4 ଥର ଧୋଇ ନେଇଛି। ଦେଖନ୍ତୁ, ଏମିତି ଧୋଇ ନେବେ 3-4 ଥର। କଢ଼େଇ ଗରମ ହେବା ପାଇଁ ରଖିଦେଇଛି। ତ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଆଳୁ କେମିତି ସେଥିପାଇଁ ଆମେ ଦେଇଦେବା ଟିକେ ଲୁଣ। ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା, ଯେମିତି ତାର ଯେଉଁ ପାଣି ଥିବ ସେଟା ଶୁଖିଯିବ। 5 ମିନିଟ୍ ରହିବା। ଏବେ ବି ପାଣି ଅଛି, ତ ଆଉ 2 ଥର ଦେଖିବ ପାଣି ଯେତେ ପର୍ଯ୍ୟନ୍ତ ଏ ପାଣିଟା ମରିଯିବ, ତାପରେ ଆମେ ପାଣି ଦେଇଦେବା ଏଥିରେ। ଆର ପାଣିଟା ମରିଗଲେ ଆର ତରକାରୀଟା ଟିକେ ଫ୍ରାଏ ହେଇଗଲେ ଯେଉଁ ଆଳୁଟା, ତ ସେଇଟା ତରକାରୀଟା ଟେଷ୍ଟ ଭଲ ହୁଏ। ପ୍ରଥମେ ଟିକେ ତେଲରେ ଭାଜି ଦେଇକି ଏଥିରେ ଆକୁ ଆମେ ସିଝେଇଲେ, ତ ମୁଁ ସେମିତି କରିଛି। ଆଉ ହଳଦୀ ଦେଇଦେବି 1 ଚାମଚ। ଏହାକୁ ସିଝିବା ପାଇଁ 10 ମିନିଟ୍ ଢାଙ୍କିଦେବି। 10 ମିନିଟ୍ ପରେ ଦେଖିଦେବା ଆଳୁ ଆମର ସିଝିଛି କି ନାହିଁ, ଟିକେ ଦେଖିଦେବି ଖଡ଼ିକା ସାହାଯ୍ୟରେ। ହଁ, ଆଳୁ ଭଲ ଭାବରେ ଭାଙ୍ଗି ଯାଉଛି, ତ ଆଳୁ ଆମର ଭଲସେ ସିଝି ଯାଇଛି। ତ ଓହ୍ଲେଇ ଦେବି। ଏହାକୁ କାଢ଼ି କଢ଼େଇ ଧୋଇ ସେଥିରେ ଗରମ ହେବା ପାଇଁ ରଖିଦେବି। ସେଥିରେ 4 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲର କଞ୍ଚା ଅଛି କି ସେଇଟା ଗରମ ହେଇଗଲାଣି, ଫେଣଟା ମରିଗଲା ପରେ ଜାଣିନେବେ ସେ ଗରମ ହେଇଯାଇଛି। ସେଥିପାଇଁ ଆମେ କିଛି ଚିନି ଦେବା। ଚିନିଟା ଏବେ ଦେଲେ ତା'ର କଲର୍ଟା, ଚିନିର କଲର୍ ବାହାରେ, ସେ କଲର୍ଟା ହେଉଛି ତରକାରୀକୁ କଲର୍ଫୁଲ୍ କରିଦିଏ। ତ ଗୋଟା ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତିକୁ ଛେଚିକି ମୁଁ ନେଇଛି 2ଟି, ଦେଇଛି, ସେଇଟା ପକାଇଲେ ବାସ୍ନା ଭଲ ହୁଏ ତରକାରୀର। ସେଇଟା ହେଇଗଲା ପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଦେଇଦେବା 5 କୋଲା ରସୁଣ ଆଉ 1 ଇଞ୍ଚର ଅଦା ବଟା। ଅଦା ବଟା ଟିକେ ଭଲ ଭାବରେ ହେଇଗଲା ପରେ ସେଥିରେ ଆମେ ଦେବା ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଦେଇଦେବା 2 ଚାମଚ ଜିରା ବଟା, ଟିକେ ପାଣି ଦେଇଦେବା। ମସଲାକୁ ଭଲ ଭାବରେ କଷିବା ଯେମିତି ସେଥିରୁ ତେଲ ବାହାରିବ। ତାପରେ ଆମେ ଦେଇଦେବା ଗରମ ମସଲା 1 ଚାମଚ, ଚିକେନ ମସଲା 1 ଚାମଚ, ଗୋଟେ ଟମାଟୋକୁ ମୁଁ ଚୁନ ଚୁନ କରି କାଟିଛି, ସେଇଟା ଏଥିରେ ଦେଇଦେବି। ହଳଦୀ କିଛି ପାଣି ଟିକେ ଦେଇଦେବି। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏହାର ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆମେ କୁଟିକି ରଖିଥିବା ଭଣ୍ଡାକୁ ଦେଇଦେବା। ଭଣ୍ଡାକୁ ଭଲ ଭାବରେ କଷିବା। ଏଇଟାକୁ ଯେତେ କଷିବା ମୋର ତରକାରୀ ସେତେ ଟେଷ୍ଟ ହେବ, ଆଉ ଏଥିରେ ଥିବା ପାଣି ବି ସେ ଭଲ ଭାବରେ ମରିଯିବ। ଏହାକୁ ବହୁତ ସମୟ ଢାଙ୍କି ଢାଙ୍କି କରି ମୁଁ କଷିବି। ଏହା ଯଦି ଆବଶ୍ୟକ ପଡ଼େ ଆପଣ ଟିକେ ପାଣି ବି ଦେଇପାରିବେ। ଏଥିରେ ଆପଣ ଯେତେ କଷିବେ ଏହାକୁ, ଏହା ଚିକେନ୍ ଭଳିଆ ଟେଷ୍ଟ ଲାଗିବ। ଆପଣ ଜାଣିପାରିବେନି ଏଇଟା ଚିକେନ୍ କି ଭଣ୍ଡା। ଏମିତି ମୋ ଜେଜେମା କରନ୍ତି, ମୁଁ ଆପଣଙ୍କୁ ଡିଫରେଣ୍ଟ ଷ୍ଟାଇଲରେ ଏଇଟା ଟିକେ କରେଇଛି, ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ଜେଜେମାଙ୍କର ଏଇଟା ତ ବହୁତ ଟେଷ୍ଟ ଲାଗେ ମୋତେ। ଭଣ୍ଡା ଆମର ରେଡ଼ି ହେଇଯାଇଛି, ତ 70% ଏହା କଷି ହେଇଯାଇଛି। ଯେଉଁ ଆମେ ରଖିଥିବା ସିଝେଇ ରଖିଥିଲେ ଯେଉଁ ଆଳୁ, ତ ତା'ର ଅଧା ପାଣି କାଢ଼ି ଦେଇକି ଏଥିରେ ଖାଲି ଆଳୁ ଗୁଡ଼ାକ ଆମେ ପକାଇବା। ଆଳୁକୁ ଭଲ ଭାବରେ ଏଥିରେ କଷିବା, ଯେମିତି ଦୁଇଟା ମସଲା ଭଲ ଭାବରେ ଆଳୁ ସହିତ ମିଶିଯିବ। ତାକୁ ଘୋଡ଼େଇ 5 ମିନିଟ୍ ରଖିଦେବା। ଏଇ ଜିନିଷକୁ ଯେତେ ଆମେ କଷିବା ତା ଟେଷ୍ଟ ବେଶୀ ଭଲ ହେଇଥାଏ। ତ ଆପଣ ଯେତେ ପାରୁଛନ୍ତି ଏକୁ କଷିବେ, କଷିଲେ ଆର ଟେଷ୍ଟ ବେଶୀ ଭଲ ଲାଗିଥାଏ। ଯଦି ଆପଣଙ୍କର ଲାଗିଯାଉଥାଏ କଢ଼େଇରେ, ତ ଆପଣ ଟିକେ ଚାହିଁଲେ ବି ଅଳ୍ପ ପାଣି ଦେଇପାରିବେ, ବେଶୀ ପାଣି ଦେବେନି। ମୁଁ ରଖିଥିବା ଆଳୁ ସିଝାର ପାଣିକୁ ଏଥିରେ ଦେଇଦେବି। ଏକୁ ଭଲ ଭାବରେ କଷି 5 ମିନିଟ୍ ପାଇଁ ଢାଙ୍କି ଦେଇ ରଖିଦେବି। 5 ମିନିଟ୍ ପରେ ଦେଖେ ତ ଏଇଟା ଭଲ ଭାବରେ ହେଇଗଲାଣି। ଏବେ ଆମର ରେଡ଼ି ହେଇଯାଇଛି।